ଭୁବନେଶ୍ୱର ମନୀଷ ଅନୁରାଗ ହତ୍ୟା ମାମଲା ଚାରିଦିନିଆ ରିମାଣ୍ଡରେ ନେଇ ସତ ଉଗାରୁଛି ପୋଲିସ। ଆଜି ରିମାଣ୍ଡର ଦ୍ୱିତୀୟ ଦିନ ଜେରା ବେଳେ ହତ୍ୟାକାରୀ ବନ୍ଧୁ ଖୋଲିଲା ବିଲ୍ ରହସ୍ୟ। ତିନୋଟି ବାର୍ରେ ଏକାଠି ବସିଥିଲେ ଚାରି ସାଙ୍ଗ। ଏବେ ସୁଦ୍ଧା 67,000 ବିଲ୍ର ହିସାବ ଦେଲେ ହତ୍ୟାକାରୀ ସାଙ୍ଗ। ଆଜି ହୋଇପାରେ କ୍ରାଇମ ସିନ ରିକ୍ରିଏଟ। ମନୀଷଙ୍କ ମୋବାଇଲ ପୋଖରୀ ଭିତରେ ପଡ଼ିଥିବା ସନ୍ଦେହ କରାଯାଉଛି। ରାତି 3ଟା 29ରେ ହୋଟେଲରୁ ବାହାରିବା ପରେ ବାଇକ୍ରେ ଲିଫ୍ଟ ମାଗି ଯାଇଥିଲେ ମନୀଷ। କିଛି ଦୂରରେ ତିନି ସାଙ୍ଗଙ୍କ ସହ ତାଙ୍କର ଦେଖା ହୋଇଥିଲା। ପରେ ଗାଡ଼ିରୁ ଓହ୍ଲାଇ ଝଗଡ଼ା ହୋଇଥିଲା ବୋଲି ପୋଲିସ ଆଗରେ କହିଛନ୍ତି ତିନି ହତ୍ୟାକାରୀ ବନ୍ଧୁ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। ମନୀଷ ଅନୁରାଗ ହତ୍ୟା ମାମଲାରେ ଚାରିଦିନିଆ ରିମାଣ୍ଡରେ ନେଇ ଏବେ ପୋଲିସ ସତ ଉଗାରୁଛି। ଯେଉଁ ହତ୍ୟାକାରୀ ବନ୍ଧୁ ରହିଛନ୍ତି, ସେମାନଙ୍କୁ ଅଧିକ ପଚରାଉଚରା ଜାରି ରହିଛି। ଆଜି ରିମାଣ୍ଡର ଦ୍ୱିତୀୟ ଦିନ ଏବଂ ତାଙ୍କୁ ଜେରା ବେଳେ ହତ୍ୟାକାରୀ ବନ୍ଧୁ ମଧ୍ୟ ଗୋଟିଏ ପଟେ ବିଲ୍ର ରହସ୍ୟ ଖୋଲିଛନ୍ତି। ତିନୋଟି ବାର୍ରେ ଏକାଠି ବସିଥିବା କଥା କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଅରୁଣ ସାହୁ ଅଛନ୍ତି। ଅରୁଣ, ଇଏ କୁହାଯାଉଛି ଯେହେତୁ ଆଜି ଦ୍ୱିତୀୟ ଦିନର ଇଏ ରିମାଣ୍ଡରେ ଆଜି ତାଙ୍କୁ ପଚରାଉଚରା କରାଯାଉଛି, କିନ୍ତୁ କ୍ରାଇମ ସିନ ରିକ୍ରିଏଟ ହୋଇପାରେ ବୋଲି କୁହାଯାଉଛି। ଏନେଇ କ'ଣ ସୂଚନା ରହୁଛି?
ଆଉ ଦେଖନ୍ତୁ, ଭୁବନେଶ୍ୱର ମନୀଷ ଅନୁରାଗ ହତ୍ୟା ମାମଲାରେ ବର୍ତ୍ତମାନ ତିନି ଅଭିଯୁକ୍ତଙ୍କୁ 4 ଦିନ ରିମାଣ୍ଡରେ ନେଇ ଇନଫୋସିଟି ଥାନା ପୋଲିସ ପଚରାଉଚରା କରାହେଉଛି। ଆଜି ହେଉଛି ରିମାଣ୍ଡର ଦ୍ୱିତୀୟ ଦିନ। ରିମାଣ୍ଡରେ ମଧ୍ୟ ଅନେକ କିଛି କଥା ଯାହାକି ବର୍ତ୍ତମାନ ସାମ୍ନାକୁ ଆସିସାରିଲାଣି। ଯାହାକି ଦେଖିବେ କି ଗତ ଶନିବାର ଯେଉଁ ଘଟଣା ଘଟିଥିଲା 9 ତାରିଖ ଦିନ, ଏମାନେ ତିନି ଜଣ ଗୋଟିଏ ଜାଗାରେ ରହିଥିଲେ, ଗୋଟିଏ ତିନୋଟି ବାରରେ ବସିଥିଲେ। ପାଖାପାଖି 67,000 ଟଙ୍କା ଖର୍ଚ୍ଚ କରିଥିବା କଥା ଏବେ ସୁଦ୍ଧା ଯାହାକି ପୋଲିସ ଆଗରେ ସେମାନେ ସ୍ୱୀକାର କରିଛନ୍ତି। ହୁଏତ ଆଗକୁ ମଧ୍ୟ ପୋଲିସ ତାର ଅଧିକ ପଚରାଉଚରା କରୁଛି, ଜେରା କରୁଛି, ଆଉ କ'ଣ କ'ଣ ଦିଗ ରହିଯାଇଛି ସେ ଉପରେ ଇନଭେଷ୍ଟିଗେସନ୍ କରୁଛି। ଯେଉଁ 67,000 ଟଙ୍କା ବିଲ୍ ପେମେଣ୍ଟ କଥା କୁହାଯାଉଛି, ସେଠି ଦେଖିବେ ତାର ଖାଇବା ଥିଲା, ପିଇବା ମଧ୍ୟ ଥିଲା, କିଛି ଟଙ୍କା ଉଡ଼େଇଥିବା କଥା ମଧ୍ୟ ଯାହାକି ପୋଲିସ ଆଗରେ ସେମାନେ ସ୍ୱୀକାର କରିଛନ୍ତି। ଯେଉଁ କୁହାଯାଉଥିଲା କି ପ୍ରଥମ ଦିନରୁ କି ବିଲ୍ ପେମେଣ୍ଟକୁ ନେଇକରି ହିଁ ବିବାଦ କଥା କୁହାଯାଉଥିଲା, କେଉଁଠି ନା କେଉଁଠି ସେ ଉପରେ ପୋଲିସ ଅଧିକ ଫୋକସ୍ କରୁଛି, ଯାହାଫଳରେ ବର୍ତ୍ତମାନ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, କିଏ କେତେ ଟଙ୍କା ଖର୍ଚ୍ଚ କରୁଛି, କିଏ ଟଙ୍କା ଦେବା ପାଇଁ ପ୍ରଥମେ କାହା ସହିତ ଝଗଡ଼ା ହେଲା, ବାର ଭିତରେ କ'ଣ ହୋଇଥିଲା, ବାର ବାହାରେ କ'ଣ ହେଲା, ସେସବୁ କଥାକୁ ପଚରାଉଚରା କରାଯାଉଛି। ଅନ୍ୟପଟେ ଦେଖିବେ କି ଘଟଣାକୁ ପାଖାପାଖି ସପ୍ତାହରୁ ଅଧିକ ବିତିଗଲାଣି ମଧ୍ୟ ମନୀଷଙ୍କର ମୋବାଇଲ ଯେହେତୁ ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳିପାରିନି, ତ ମୋବାଇଲଟି ସେମାନେ କେଉଁଠି ଫୋପାଡ଼ିଛନ୍ତି ସେ ଉପରେ ମଧ୍ୟ ଅଧିକ ପୋଲିସ ପଚରାଉଚରା କରୁଛି। ଯାହାକି ସନ୍ଦେହ କରାଯାଉଛି କି ପୋଖରୀ ଭିତରେ ହିଁ ମୋବାଇଲ ପଡ଼ିଥିବା କଥା, ଯାହା ବର୍ତ୍ତମାନ ପୋଲିସ ପୁରା ଅଧିକ ସନ୍ଦେହ କରୁଛି। ଏହା ସହିତ ଯେହେତୁ ସବୁକିଛି ଘଟଣା ଘଟିଛି, ପୁରା ଏଣ୍ଟାୟାର ଏପିସୋଡ଼ ଘଟଣା ପୁରା ଯେହେତୁ ସେମାନେ ମରିବା ମାନେ ବଞ୍ଚିବା ଠାରୁ ମରିବା ପର୍ଯ୍ୟନ୍ତ ଏ ଚାରିଜଣ ହିଁ ଏକା ଜାଗାରେ ରହିଥିଲେ, ପୁରା ଘଟଣା କ'ଣ ରହିଛି ଏସବୁ ଦିଗରେ ଅଧିକ ଖୋଳତାଡ଼ କରିବା ପାଇଁ ସେମାନଙ୍କର ଗୋଟେ କ୍ରାଇମ ସିନ ରିକ୍ରିଏଟ ମଧ୍ୟ କରିପାରେ। ଗତକାଲି ମଧ୍ୟ ଭୁବନେଶ୍ୱର ଡିସିପି ସୂଚନା ଯାହା ଦେଉଥିଲେ କି ଯେହେତୁ ତଦନ୍ତ ଚାଲିଛି, ଆବଶ୍ୟକତା ପଡ଼େ ହୁଏତ ପରବର୍ତ୍ତୀ ସମୟରେ କ୍ରାଇମ ସିନ୍ର ରିକ୍ରିଏସନ୍ କରାଯିବ, ଅଭିଯୁକ୍ତମାନଙ୍କୁ ସ୍ପଟକୁ ନିଆଯିବ, ସେମାନେ ପ୍ରଥମେ କେଉଁଠିକି ଯାଇଥିଲେ, ତାପରେ କେଉଁଠିକି ଯାଇଥିଲେ, କିଭଳି ଭାବରେ ଯେଉଁ ଗୋଟିଏ ପରେ ଗୋଟିଏ ଜାଗା ପରିବର୍ତ୍ତନ କରିଥିଲେ, କ'ଣ ରହିଥିଲା ଘଟଣା ପୁରା ସେଦିନ କଳା ରାତିର କିଭଳି ଭାବରେ ଘଟଣା ଘଟିଥିଲା।
ଧନ୍ୟବାଦ ଅରୁଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ପୋଲିସ ଅଧିକ ପଚରାଉଚରା ମଧ୍ୟ ଦ୍ୱିତୀୟ ଦିନର ରିମାଣ୍ଡରେ ଜାରି ରଖିଛି। ପୁରା ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।